ଆମ ପାଇଁ ସ୍ୱର୍ଗ। ନିଶ୍ଚିତ ଭାବେ ଏ ଗାଁରେ ରହି ମୁଁ ନିଶ୍ଚିତ ଗର୍ବ ଅନୁଭବ କରୁଛି। କିନ୍ତୁ ମୋ ପିଲା ମଧ୍ୟ ଏ ଗାଁରେ ପାଠ ପଢୁଛି ଆଉ ମୁଁ ନୀତି ଆମ ଗାଁ ଲୋକଙ୍କ ମାନଙ୍କ ସହିତ ମିଳିମିଶି ରହୁଛି। ସତରେ ସେ କିନ୍ତୁ ସହରରେ କିଛି ନାହିଁ, କିଏ କାହାକୁ ସାହି ପଡ଼ିଶାରେ ମଧ୍ୟ ଚିହ୍ନନ୍ତି ନାହିଁ। କିନ୍ତୁ ମୁଁ ଆଜି ଗାଁରେ ରହି ଏ ଗାଁ କଥା, ଏ ଗାଁରେ ଜନ୍ମ ହେଇଛି, ସତରେ ମୁଁ ବଡ ଭାଗ୍ୟବାନ।
ଆରେ ଭାଇ ହରି, ଭଲ ଅଛୁ ତ?
ଆରେ ସୁରେଶ, ଭଲ।
ଆରେ
ଆଉ କେବେ ଆସିଲ?
ମୁଁ ଆଜି ଆସିଲି ପରା ଏଇନେ।
ଆଚ୍ଛା, ଆଉ କେତେ ବଢିଆ ଅଛ।
ଆରେ ଆଉ କଣ କହିବି ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ଅଛି।
ଆଉ କଣ କରୁଛ ତମେ? ଆଚ୍ଛା, ଭୁବନେଶ୍ୱର। ଭୁବନେଶ୍ୱର କୋଉ ଜାଗା?
ଭୁବନେଶ୍ୱର ବରମୁଣ୍ଡା ପାଖରେ ଅଛି।
ଆଚ୍ଛା, କେତେ ବର୍ଷ ହେଲା ଆସିନ? ମୁଁ ଚିହ୍ନି ପାରୁନି ମଧ୍ୟ।
ଏ ମୋର ଏଇନେ ଟ୍ରାନ୍ସଫର ହେଇ କଟକରୁ ଭୁବନେଶ୍ୱର ଏଇନେ ଟ୍ରାନ୍ସଫର ହେଇ ମୁଁ ଆସିଛି।
ଆଚ୍ଛା, ମୁଁ ଚିହ୍ନି ମଧ୍ୟ ପାରିଲିନି। ଆମେ ପିଲାଦିନେ କେତେ ସାଙ୍ଗ କରୁଥିଲେ, କେତେ ଖେଳୁଥିଲେ, କେତେ ଲୁଚୁ ଲୁଚାଣି, ଆଉ କାହିଁ ସେଇ ମଜା। ହଉ, ଆଉ ସହରରେ ସମସ୍ତେ ଭଲ ନା?
ଆଉ ହଁ ଭାଇ, ଆଉ ତୋର ପରିସ୍ଥିତି କେମିତି?
ଆଉ
ତୁ ସବୁ ଭଲ ତ?
ସମସ୍ତେ ଭଲ ଅଛୁ ଭାଇ।
ଆଉ ବର୍ତ୍ତମାନ ତଳି ତୁଳା ସବୁ ପଡ଼ିଲାଣି ଗାଁରେ?
ସବୁ ଏ ତ ବର୍ଷା ଚାଲିଥିଲା, ବହୁତ ଟେନସନ, କେବେ ପଡିବ କଣ। ଆମେ ତ ପାଠ ସାଠ ପଢିନୁ, ଏଇ ମାଟି ଝାଟିରେ ଲାଗିବା କଥା। ଆଉ ଆମେ ତ କିଛି ମଧ୍ୟ ପାଠ ପଢିନି। ଆଉ ତୁ ଭାଇ ପଢିଲୁ, ଆଉ କଣ କରିବା?
ହଉ ଭାଇ, ସହରୀ ପରିବେଶ ତ ଆମେ ହଉ।
ହଉ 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 ହଉ।
ବାବା, ବାବା, ମତେ ଯେମିତି ଲାଗୁଛି ଜର ଆସିଲା।
ଆଚ୍ଛା, ଜର ହେଇଛି। ଜର ତ ସବୁଦିନ ହଉଛି, ଆଉ ଆଜି କି ନୂଆ କଥା କି? ଆଜି ଅଛି ଗୋଟେ ଭାଇରାଲ ଜର, କାଲିକି ସରିଯିବ। ଆଉ କିଛି ହବନି, କିଛି ହବନି, କିଛି ହବନି। ଆମ ଗାଁରେ ମନ୍ଦିର ଅଛି, ଆମର ଗୋଟେ ବୈଦ ଗୁଣିଆ ତାନ୍ତ୍ରିକ, ସେ ସବୁ ଠିକ କରିଦବ। ତମେ କିଛି ଚିନ୍ତା କର ବାବୁ, କିଛି ଭଲ ହେଇଯିବ। ହଉ ହଁ, ଟିକେ ନେଇ ଦେଖେଇବା, ଟିକେ ଝାଡ଼ା ଝୁଡ଼ି ପଳେଇବ। ଆଉ ଏଇଟା ଗୋଟେ କଥା। ଆସ ଆସ ଆସ, ଧୀରେ ଧୀରେ। ଆଜ୍ଞା ଆଜ୍ଞା, ଜଣା
କଣ ହେଇଛି ତମର?
ଆମ ପିଲାଟାକୁ, ଆମ ପିଲାଟାକୁ ଟିକେ ଜର ହେଇଛି।
ହେଇଛି କଣ ହେଇଛି ତମର? ଜର ହେଇଛି?
ହଁ ପରା।
ହଁ, ଆଉ ଝାଡ଼ିଦେବି ତ।
ଝାଡ଼ିଦେବେ?
ହଁ, ଭଲସେ ଝାଡ଼ି।
ସେଇଥିପାଇଁ ଭଲରେ ଟିକେ ଝାଡ଼ିବ।
ହଁ, ଝାଡ଼ି ଦେବି।
ହଁ, ଝାଡ଼ିଦେବେ।
ଖାଲି ଡରୁଛି ସାର, ଖାଲି ଡରୁଛି।
କଣ ଡରୁଛି?
ହଁ, ଥରୁଛି, ଡରୁଛି।
ହେଲେ ଭୂତ ଆସିଛି। ଆରେ ଭୂତ ଆସିଛି, ଆଗକୁ ଭୂତ ଆସିଛି, ଆର ଭୂତ ଛଡ଼େଇ ଦେବି।
ଏଇ, ହଁ, କିଛି
ଓମ୍ ହ୍ରିଂ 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 ସ୍ୱାହା। ସ୍ୱାହା। ଓମ୍ ଚାମୁଣ୍ଡା। ଓମ୍ ହ୍ରିଂ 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 ସ୍ୱାହା। ଓମ୍ ଠାକୁରାଣୀ ଏ ହିଙ୍ଗୁଳାଇ ଓ ଚାଲ ଏ ତମୁଳାଇ ଓ ଆମ ଠାକୁରାଣୀ ମେ ବିହାର ଆଗୋ ମେ ବିହାର ହେ ଠାକୁରାଣୀ ଆସିଅଛି ଆମ ଗ୍ରାମର। ହଉ ଠାକୁରାଣୀ ମେ ବିହାର ଆମ କାମକୁ ଆସ। ବସ ବସ, ଆରେ ହେଇନି, ବସ। ଆହୁରି ଅଛି, ଚେଙ୍ଗ ଗୋଟେ ଦିଆହବ। ତମକୁ ଜ୍ୱର ହେଇଛି ନା?
ଆଜ୍ଞା, ଚେରମୂଳ ଦିଅନ୍ତୁ ଆଜ୍ଞା, ଚେରମୂଳ ଦିଅନ୍ତୁ।
ଠିକ ଅଛି। ହଁ, ଦେବି ଦେବି, ଭଲସେ ଦେବି ଆଜ୍ଞା। ପିଲା ପୁରା ଆରୋଗ୍ୟ ହେଇଯିବ।
ପିଲା,
କୋଉ ଡାକ୍ତରଖାନା ନବନି, ଡାକ୍ତର ମୂର୍ଖ ଗୁଡାକ।
ହଁ, ଠିକ ଅଛି। ନାଇଁ ନାଇଁ, ଡାକ୍ତର ବାଲା କାଟି ଦଉଛନ୍ତି ପରା।
ହଁ, କାଟିଦେବେ, ପେଟ କାଟିଦେବେ ଆଜ୍ଞା, କଣ ନେବେ?
ହଁ, ନାଇଁ,
ଆଉ ଟିକେ
ପେଟ ଫେଟ କିଛି କାଟିବନି ଆଜ୍ଞା।
ନା ନା, ଆମର କାଟା କାଟି ନାହିଁ, ସାଧା ଫୁଙ୍କ, ଖାଲି ଫୁଙ୍କି ଦେବ। ଓ ହ୍ରିଂ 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 ଓ ହିଙ୍ଗୁଳା ଜିଙ୍ଗଳେ ସ୍ୱାହା ଓ ସ୍ୱାହା ଓ ହିଙ୍ଗୁଳା ଦେବୀ ସ୍ୱାହା। ଏ ମା ଦୁର୍ଗା ଚାଲ। ହଁ, ଓମ୍ କ୍ଲିଂ କ୍ଲିଂ ହିଂ କ୍ଲିଂ କ୍ଲିଂ ସ୍ୱାହା। ଓମ୍ ହିଂ କ୍ଲିଂ ସ୍ୱାହା।
ଆଜ୍ଞା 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 ଆଜ୍ଞା।
ଓମ୍ ସ୍ୱାହା। ହଉ, ବର୍ତ୍ତମାନ ତମ ପିଲାକୁ ବୁଝିଲ,
ଡରୁଛି ଡରୁଛି।
ବର୍ତ୍ତମାନ ଦି ତିନିଟା ଚେଙ୍ଗ ଦେଇଦେବି, ପୁରା ଆରୋଗ୍ୟ ହେଇଯିବ।
ଏ ଆସିକି କେମିତି ଆମ ପାଖରେ?
ବାପା, ଟିକେ ଶୋଇଯା, ଶୋଇଯା ବାପା, ଏ ଚିତି କରି ଶୋଇଯା। ହଁ,
ଏଇଠି ଏଇଠି।
ଆଉ ପେଟ ଦିଆ ଚେଙ୍ଗ।
ହଁ।
କାନ୍ଦ।
କାନ୍ଦିବ।
ଏ ବାପା।
ବାह ଓ
ଆଜ୍ଞା ଆଜ୍ଞା।
ହଁ, ବର୍ତ୍ତମାନ ଓଣା ହେଇଯିବ ତମ ପିଲା ପୁରା ଆରୋଗ୍ୟ ହେଇଯିବ।
ହଁ ଆଜ୍ଞା, ଆପଣ ଥିଲେ ଆମର କିଛି ଅସୁବିଧା ହବନି ଆଉ।
ନାଇଁ, ମୁଁ ଅଛି।
ହେଲା ହେଲା ବାବୁ, ହେଲା ବାବୁ, ଆଉ କିଛି ହବନି, ପୁରା ପୁରା ଏକଦମ ଠିକ। ହଁ, ଚାଲ ଚାଲ, ପଳା, ଆସୁଛୁ ଆଜ୍ଞା, ଆସୁଛୁ।
ଆଉ ଦଉନ 5151।
ଅଛି ଅଛି। ଆଜ୍ଞା, ମୁଁ ମୂଲ୍ୟ ଆଜ୍ଞା ଚାଷ କରୁଛି।
ମଲ୍ଲି ବୋଇଲେ ହବ କି ଆଜ୍ଞା? ମଲ୍ଲି ବୋଇଲେ
ଆଜ୍ଞା, 5000 କେତେ ସୁନା ଆଜ୍ଞା?
କେତେ ଶୂନ ମୁଁ ଜାଣିଛି କି? ଲେଖା ନା ଗୁଣିଆ ଲୋକ ଯୋଉଟା ମାଗିବ।
ଆଜ୍ଞା, ଖାତାରେ ଲେଖି ଦେଇଛି।
ହଁ, ଖାତା ଲେଖ।
ବାକି ହବ କି? ବାକି ହବନି।
ହଉ ଆଜ୍ଞା।
କାଲି ଯିବା, ଆଜି ଗୋଟେ କାମ କରିବୁ, ତୋର ଯୋଉ ଅମଳ ହବ ଧାନ ସେ ସମୟରେ ଦେଇଦେବୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଦିଅ ଖା।
ଦିଅ।
ହଁ, ଦେଇ ଦେଇଛି।
ମୁଁ ଯାଉଛି। ଆଁ ହଉ, ହଁ, ମୁଁ ଯାଉଛି ମୁଁ।
ଶଗଡ଼ରେ ଆଣିବୁ, ଶଗଡ଼ରେ ଆଣିବୁ।
ଆଜ୍ଞା, ଯାହା ହଉ, ଆମର ଏଇ ଯଦି ଗୁଣିଆ ତାନ୍ତ୍ରିକ ନଥାନ୍ତେ, ତାହେଲେ ମୋ ପିଲାଟା ଆଜି ବଡ ଅସୁବିଧା ହେଇଥାନ୍ତା। ମୋର ଗୁଣିଆ, ମୋର ଠାକୁରାଣୀ ମା, ଯଦି ମୁଁ ପଣା ନ ଦେବି, ଯଦି ମୁଁ ଗୁଣିଆକୁ ନ ଦେଖେଇବି, ତାହେଲେ ମୋ ପିଲାଟି ଆଜି ଅସୁସ୍ଥ ହୋଇପଡ଼ିଥାନ୍ତା। ଆଜି ଭଲ ହେଇଛି। ବାପା, ଏ ବାବୁ, ଭଲ ଅଛୁ? ହଁ, ଉଣା ହେଲା ନା କାଇଁ? ହଁ, କମିଛି ତାର ଆଉ।
ଆରେ ଭାଇ ହରି, କଣ ଭଲ?
ଆଜ୍ଞା। ହଁ, ଭଲ ଅଛି, ଭଲ ଅଛି।
ଆଉ ତୋର ପିଲା ଛୁଆ ସବୁ ଭଲ ଅଛନ୍ତି ତ?
ସମସ୍ତେ। ଏ ଟିକେ ସାଧାରଣ ଗୋଟେ ଜ୍ୱର ହେଇଥିଲା, ଆଉ ମୁଁ ତାଙ୍କୁ କଣ କଲି, ଆମ ଗାଁର ଗୁଣିଗାରେଡ଼ି ସେ ହରିଆ ପାଖକୁ ଟିକେ ନେଇଗଲି। ସେ ଟିକେ ଦେଇ ଦେଇଛନ୍ତି ମେଡିସିନ, ଟିକେ ପେଟରେ ଟିକେ କଣ ଚେଙ୍କ ଟିକେ ଦେଇଛନ୍ତି ଆଉ।
ଆରେ ଏତେ ପୃଥିବୀ ଯାଇକି ବୈଜ୍ଞାନିକ ଯୁଗରେ ପହଞ୍ଚିଲାଣି, ତୁ ଆହୁରି ସେଇ ଚେଙ୍କ ବିଶ୍ୱାସ କରୁଛୁ?
ଆଜ୍ଞା, ଚେଙ୍କ ଦ୍ୱାରା ତ ଭଲ ହେଉଛି।
ଆରେ ସେଇ ଅନ୍ଧବିଶ୍ୱାସ ସାର୍, ବର୍ତ୍ତମାନ କେମିତି ଅଛି ଛୁଆର ସିଚୁଏସନ?
ଦେଖୁନୁ, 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 ଭଲ ଲାଗୁଛି? ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଆରେ ସିଭିୟର କଣ ଜ୍ୱର ତ ବହୁତ ଜ୍ୱର ଅଛି।
ଇସ୍, ନାଇଁ, କିଛି ହବନି ଭାଇ, କିଛି ହବନି।
ଆରେ ଇନଫେକ୍ସନ, ଏଗୁଡାକ ଇନଫେକ୍ସନ ହେଇଯିବରେ।
ହଁ, ଏଇଟା ସାଧାରଣ କଥା, ଏଇଟା ଆମେ ସବୁ ବର୍ଷ ଦଉଛୁ ଆଜ୍ଞା, ଏ ବର୍ଷ ଟିକେ।
ନାଇଁ ନାଇଁ, ସେ ଅନ୍ଧବିଶ୍ୱାସ ଉପରେ ତୁ ବିଶ୍ୱାସ ଜମା ବି କରନି। ବର୍ତ୍ତମାନ ତାକୁ ଆମେ ଡକ୍ଟର ପାଖକୁ ଯିବା, ନିଶ୍ଚୟ ନବା।
ନାଇଁ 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 ନାଇଁ, ମୋ ଡକ୍ଟର କାଟିଦେବେ ଆଉ ପେଟ।
ନାଇଁ ନାଇଁ, ସେଇଭଳି ଭାବେ କିଛି ହବନି।
ମୋ ଗୋଟେ ଟିକେ ପିଲା।
ବର୍ତ୍ତମାନ ସବୁ ଆଧୁନିକ ଚିକିତ୍ସା ପ୍ରଣାଳୀ ବାହାରିଲାଣି, ସେ ତାକୁ ଧରି ଡକ୍ଟର ପାଖକୁ ଯିବା।
ନା। ନାଇଁ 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 ନାଇଁ, ଭଲ ହେଇଯିବ ଆଜ୍ଞା।
ଚାଲ ଚାଲ ଚାଲନ୍ତୁ। ନାଇଁ ନାଇଁ, ସେଇଭଳି ଭାବେ ଭଲ ହବନି। ଏହା ପୁଣି ଇନଫେକ୍ସନ ହେଇ ତା ପେଟରେ ଘା ହେଇଯିବ। ଚାଲନ୍ତୁ ଡକ୍ଟର ପାଖକୁ ଚାଲ।
ହଁ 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 ହଁ, ଆସ ଆସ, କିନ୍ତୁ କାଟିବେନି ତ?
ଡକ୍ଟର ଅଛନ୍ତି। ଆସ ଆସ।
ନାଇଁ ନାଇଁ, କିଛି ହବନି, ବ୍ୟସ୍ତ ହବା କିଛି ଦରକାର ନାହିଁ।
ହଁ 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 ହଁ, ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ।
ମ୍ୟାଡାମ ଟିକେ ଦେଖିଲେ, ଏ ଛୁଆଟି ଜ୍ୱର ହେଇଥିଲା।
ଏ କଣ ହେଇଛି? କଣ ହେଇଛି ଏହାର? କଣ ହେଇଛି ଏହାର?
ମ୍ୟାଡ଼ାମ, ଜ୍ୱର ଟିକେ ହେଇଥିଲା ଆଉ ଚେଙ୍କ ଟିକେ ଦେଇ ଦେଇଛୁ ନେଇକିରି ଆଉ।
ହଁ, ଚେଙ୍କ ସେ ଗୁଣିଆ ମାନେ ଯୋଉ ଦିଅନ୍ତି, କଣ ଏଗୁଡାକ ସବୁ କରୁଛନ୍ତି ଆପଣ?
ହଁ ମ୍ୟାଡ଼ାମ, ହଁ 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 ହଁ। ନାଇଁ, ସେଥିରେ ଆମେ ଆଉ ଭଲ ହେଉଛି ଆଉ।
ଏଇଟା ତ କଣ ଇନଫେକ୍ସନ ହେଇଯାଇଛି ୟାର ଦେହ ସାରା, ପୁରା ବଡ ବଡ ଘା ହେଇଗଲାଣି।
ହଁ ହଁ ହଁ, ନାଇଁ କିଛି, ହଁ, ଟିକେ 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 ହେଇଛି ଆଉ କମିଯିବ ଆଉ।
କଣ ଟିକେ ହେଇଛି? ସେ ବଞ୍ଚିବନି ଆଉ, ଏମିତି ଅବସ୍ଥାକୁ ତାକୁ ନେଇଗଲେଣି।
ସତରେ ସତରେ ମ୍ୟାଡ଼ାମ?
ଆଉ ଇନଫେକ୍ସନ ହେଇସାରିଲାଣି ପୁରା। ତାକୁ ଆଣ, ଆଡମିଟ କର ମେଡିକାଲରେ। ଶୁଆଇ ଦିଅ ସେଇଠି, ବେଡରେ ଶୁଆଇ ଦିଅ।
ସେଇଠି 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 ସେଇଠି। ମ୍ୟାଡ଼ାମ, କିଛି ହବନି ତ? ଆପଣ କଟାକଟି କରିବେ?
ଆରେ ନର୍ସ, ଭଲସେ ଇଞ୍ଜେକ୍ସନ ଦିଅ।
ନାଇଁ ନାଇଁ, ତୁ ବ୍ୟସ୍ତ ହେନି, କିଛି ହବନି।
ତାକୁ ଇମିଡିଏଟଲି ଇଞ୍ଜେକ୍ସନ ଦେବାକୁ ପଡିବ।
ମ୍ୟାଡ଼ାମ, ମ୍ୟାଡ଼ାମ, କଟାକଟି କରିଦେବେ ଆମ ପିଲା ଇଣ୍ଟରେଷ୍ଟ।
ନାଇଁ, କିଛି ହବନି, ତାକୁ ଆମେ ଚିକିତ୍ସା କରିବୁ।
ଆଜ୍ଞା
ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା କୁଆଡେ ଗଲାଣି, ତମେ ସେ ଚେଙ୍କରେ କଣ ବିଶ୍ୱାସ କରୁଛ?
ଆଜ୍ଞା ଆଜ୍ଞା।
ସେ ଗାଉଁଲି ଲୋକମାନଙ୍କର ବୁଦ୍ଧି କେବେ ବି ଯିବନି।
ଆଉ
ସେ ବୁଝୁନଥିଲେ, ମୁଁ ତାଙ୍କୁ ବାଧ୍ୟ କରି ଆଣିଛି।
ଭଲ କରୁଛନ୍ତି ଆପଣ, ପିଲାର ଜୀବନ ରକ୍ଷା କରୁଛନ୍ତି।
ହଉ, ମୁଁ ଟିକେ ଭଲ ଭାବେ ଟିକେ
ନହେଲେ ଆଉ ଦିନେ ଦି ଦିନ ଯଦି ଡେରି ହୁଅନ୍ତା ତାହେଲେ
ଦିଦି, ସାଲାଇନ୍ ଟିକେ ଚଢେଇ ଦିଅ ଦିଦି, ସାଲାଇନ୍ ଟିକେ ଚଢେଇ।
ଚଢେଇବା। ଆଗେ ଇଞ୍ଜେକ୍ସନ ଟା ଦେଇଦବା, ତାପରେ
କିଛି ହବନି, କିଛି। ମ୍ୟାଡ଼ାମ, ଟିକେ ଧୀରେ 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 ଧୀରେ।
କାନ୍ଦନା, କାନ୍ଦନା। ଏଇଠି ଟ୍ରିଟମେଣ୍ଟ ହେଇଯାଇଛି, ତାକୁ ଔଷଧ ଦିଆହବ, ସାଲାଇନ ଲାଗିବ, ତାର ଅବସ୍ଥାକୁ ଧରିକି ବ୍ୟବସ୍ଥା କରିବୁ।
ଆଜ୍ଞା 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 ଆଜ୍ଞା।
ଆଉ କେବେ ଏମିତି ଭୁଲ କରିବନି ଭାଇ।
ନିଶ୍ଚୟ ନିଶ୍ଚୟ। ଆଉ ଟିକେ ଯଦି ଡରେଇଥିଲେ କଣ ଅସୁବିଧା ହେଇଥାନ୍ତା?
ଅସୁବିଧା ହୁଅନ୍ତା, ତାର ଜୀବନ ଉପରକୁ ବିପଦ ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା। ମୋ ସାଙ୍ଗ ପାଇଁ ଆଜି ମୁଁ ଆଣିଲି। ଏ ସହରରେ ରହୁଛନ୍ତି, ମୁଁ ଗାଁରେ ରହୁଛି, କିନ୍ତୁ ମୋ ସାଙ୍ଗ ବାଧ୍ୟ କଲା, ତେଣୁ ମୁଁ ଧରିକି ଆସିଲି।
ଆଚ୍ଛା, ହଁ,
ମୁଁ ସବୁ।
ଆପଣଙ୍କ ସାଙ୍ଗ ଆପଣଙ୍କୁ ଆଜି କେତେ ବଡ ସାହାଯ୍ୟ କରିଛନ୍ତି।
ସାର୍, ବୁର୍ଦାଳ ଅଣ୍ଡାରେ ରହୁଛନ୍ତି ଦିଦି, ବୁର୍ଦାଳ ଅଣ୍ଡାରେ ରହୁଛନ୍ତି।
ଆଜ୍ଞା ଆଜ୍ଞା, ନମସ୍କାର, ଧନ୍ୟବାଦ ସମସ୍ତଙ୍କୁ। ଆମ ଗାଁର ଜୀବନଶୈଳୀ ଏବଂ ସହର ଜୀବନଶୈଳୀ, ଆମର ଟପିକ ଥିଲା ଜଣେ ଗାଁରେ ଜୀବନଶୈଳୀ ଆଉ ସହରର।